ନିରୁପାୟ ହୋଇ ରାସ୍ତା ପାର୍ଶ୍ୱରେ ନିଜ ପିଲାଛୁଆ ଧରି ଦିନ କାଟୁଥିବା ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ବିଧାୟକ ଶ୍ରୀ ପଣ୍ଡା ନିଜର କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ସମୟରେ ଗିରିରୋଡ ଛକ ରାସ୍ତା ପାର୍ଶ୍ୱରେ ବସିଥିବା ଏକ ପରିବାର ଉପରେ ତାଙ୍କର ପଡ଼ିଥିଲା ନଜର। ବୁଝିବା ବେଳକୁ ତିନି ପ୍ରାଣୀଙ୍କୁ ନେଇ ଚଳୁଥିବା ଏହି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସୁଶାନ୍ତ ଦତ୍ତ ରୋଗଗ୍ରସ୍ତ ହୋଇଛନ୍ତି। ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଗୋଡ଼ରେ ଲୁହା କଣ୍ଟା ପଶି ଗୋଡ଼ଟି ସେପ୍ଟିକ୍ ହୋଇଯାଇଥିଲା। ଭଞ୍ଜନଗର ହସ୍ପିଟାଲରେ ଚିକିତ୍ସା କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଅନ୍ୟ ଉପାୟ ନ ପାଇ ସୁଶାନ୍ତ ନିଜ ଛୋଟ ଝିଅ ଓ ପତ୍ନୀଙ୍କୁ ସାଙ୍ଗରେ ନେଇ ବହୁ କଷ୍ଟରେ ବ୍ରହ୍ମପୁର ଆସିଥିଲେ। ଏଣେତେଣେ ବୁଲି ରାସ୍ତା କଡ଼ରେ ଜୀବନ ବିତାଉଥିଲେ ସୁଶାନ୍ତଙ୍କ ପରିବାର। ବିଧାୟକ ଶ୍ରୀ ପଣ୍ଡା ସୁଶାନ୍ତଙ୍କ ଉଦ୍ଧାର ସହ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ମେଡିକାଲ ପଠାଇ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଟିମ୍ କ୍ଲିନ୍ ସିଟି ପକ୍ଷରୁ ଖବର ପାଇ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିନୋଦ ବେହେରା ଉପସ୍ଥିତ ରହି ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି।
ନାଇଁ, ସେ ଜଣେ ଲୋକ ଅସହାୟ ଅବସ୍ଥାରେ ପଡ଼ିଥିଲେ। ଆମର ସ୍ଥାନୀୟ ଯୁବକମାନେ ଯେଉଁମାନେ ତାଙ୍କୁ ଖାଇବା ଦେବା ପାଇଁ ଆସିଥିଲେ ଏବଂ ସେମାନେ ତାଙ୍କଠୁ ବୁଝିଥିଲେ ଯେ ଦୀର୍ଘ 15 ଦିନ ହେଲା ସେଇଠି ଅପେକ୍ଷା କରିଛି ଏବଂ ସେମାନେ ମୋତେ ଖବର ଦେଇଥିଲେ।
ଏବେ ବର୍ତ୍ତମାନ ସକାଳେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟ ଛୁଆଟା ଉଦ୍ଧାର କରେଇଲେ MLA
ମୁଁ ଆସି ତାଙ୍କୁ ଦେଖିଥିଲି ଏବଂ ତାକୁ ହସ୍ପିଟାଲକୁ ପଠାଇଥିଲେ।
ଗାଡ଼ିରେ ଏବେ
ସେ ଗୋଡ଼ ତାର ସେପ୍ଟିକ୍ ହେଇଯାଇଛି ଏବଂ ସେ ଅର୍ଥ ଅଭାବ ଯୋଗୁଁ ସେ ତା ଗାଁକୁ ବି ଫେରି ପାରୁନି।
ହେଲା ଅର୍ଜେଣ୍ଟ ହେଲା।
ତେଣୁ ମୁଁ ମୋ ଏଇ ସ୍ଥାନୀୟ ଯୁବକମାନଙ୍କୁ, ଭାଇମାନଙ୍କୁ ଧନ୍ୟବାଦ ଦେବି।
ଆପଣ କୋଉଠି ଅଛନ୍ତି?
ସେମାନେ ସେ ଅସହାୟ ଯୁବକ କଥା ଖବର ପାଇ ମୋତେ ଖବର ଦେଇଥିଲେ। ନାଇଁ, ତାକୁ ମେଡ଼ିକାଲ ନେବା, ଟ୍ରିଟମେଣ୍ଟ କରିବା ଏବଂ ସେ କିଭଳି ଗାଁରେ ତାର ପହଞ୍ଚିବ ସୁରକ୍ଷିତ ଅବସ୍ଥାରେ, ସେ କଥାକୁ ଦେଖିବା।
ସେଇଠି ତ ଠିକ୍।
ଆଜ୍ଞା, ଗୋଡ଼ ପାଇଁ ପଡ଼ିଛି ଆଜ୍ଞା। ଭଞ୍ଜନଗର କେହି ବୁଝିଲେନି ଆଜ୍ଞା। ମୁଁ ଆସି 15 ଦିନ ହେଲା ଏଠି ପଡ଼ିଛି ଆଜ୍ଞା। ଯେ ଏଠି ମୁଁ ରୋଡ଼ ସାଇଡ଼ରେ ଯେଉଁ ବସିଥିଲି ଆଜ୍ଞା, ଆମର ବ୍ରହ୍ମପୁର MLA ସେ ବୁଝାବୁଝି କରିକି ସେ ବର୍ତ୍ତମାନ ମୋତେ ମେଡ଼ିକାଲ ପଠାଉଛନ୍ତି ଆଜ୍ଞା। କିନ୍ତୁ ଭଗବାନ ଦୟାରୁ ମୋ ଗୋଡ଼ଟି ଭଲ ହେଇଯାଉ, ସେଥିପାଇଁ ମୁଁ ଭଗବାନଙ୍କୁ ଡାକୁଛି। ଧନ୍ୟବାଦ।
ମୁଁ ଆସି ପହଞ୍ଚିଲା ପରେ ବ୍ରହ୍ମପୁର ବିଧାୟକ ବି ସାଥିରେ ଅଛନ୍ତି ଆଉ ଅନ୍ୟ ଟିମ୍ କ୍ଲିନ୍ ସିଟିର ମେମ୍ବର, ଅନ୍ୟାନ୍ୟ କର୍ମକର୍ତ୍ତା ଥିଲେ। ଆଉ ତାକୁ ଇମିଡ଼ିଏଟଲି ଗୋଟେ ଆମେ ରେସ୍କ୍ୟୁ କରିକି ଗୋଟେ ଆମ୍ବୁଲାନ୍ସରେ ବର୍ତ୍ତମାନ ଏବେ ବ୍ରହ୍ମପୁର MKCGକୁ କାଜୁଆଲିଟିକୁ ପଠେଇଛୁ। ଆଉ ଇଭେନ୍ ଆମର ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଲେ, ଇମିଡ଼ିଏଟଲି ଜାଗାରେ ପହଞ୍ଚିକି ଆଉ ତାଙ୍କ ରେଡ଼କ୍ରସ୍ ତରଫରୁ 5000 ଟଙ୍କା ବି ସହାୟତା ଦେଇସାରିଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଯାଇକି ଏବେ 5000 ଟଙ୍କା ଦେବି ବର୍ତ୍ତମାନ ଏବେ।